ଅଲ୍ ଓଡିଶା ରଜକ ମହାସଂଘର କର୍ମୀ ସମ୍ମିଳନୀ ହୋଟେଲ ମେଡିଷ୍ଟ ଚଣ୍ଡିଖୋଲଠାରେ ଅନୁଷ୍ଠିତ। ଆଜି ଦିନ 10ଟା ସମୟରେ ଅଲ୍ ଓଡିଶା ରଜକ ମହାସଂଘର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଯାଜପୁର, ଭଦ୍ରକ, କେଉଁଝରରୁ ଆସିଥିବା ନୂତନ କର୍ମୀମାନେ ନିଜର ପରିଚୟ ପ୍ରଦାନ କରିଥିଲେ। ସେମାନଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସଂଘର ସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ କି ଆଗାମୀ ଦିନରେ ବିଭିନ୍ନ ବ୍ଲକ ଓ ଜିଲ୍ଲା ଆସୁଥିବା ଅଲ୍ ଓଡିଶା ରଜକ ମହାସଂଘର ସଦସ୍ୟମାନେ ହଇରାଣ ହରକତ ନ ହୋଇ ଭୁବନେଶ୍ୱରରେ ଥିବା ରଜକ ମହାସଂଘଠାରେ ରହିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ବିଭୂତି ଭୂଷଣ ସେଠୀ ଆଇନର ବିଭିନ୍ନ ଧାରା ଓ କାର୍ଯ୍ୟକାରିତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସଂଘର ବରିଷ୍ଠ କର୍ମୀ ଉପସ୍ଥିତ ରହିବା ସହ ସାଂସ୍କୃତିକ ସମ୍ପାଦକ ଅଭିମନ୍ୟୁ ସେଠୀ ମଞ୍ଚ ପରିଚାଳନା କରିଥିଲେ। ଅର୍ଥ ବିଭାଗର କ୍ଷମତାପ୍ରାପ୍ତ ସମ୍ପାଦକ ରବି ନାରାୟଣ ସେଠୀ ଆୟ ବ୍ୟୟ ଅଟକଳ ଆକଳନ କରି ଅର୍ଥ ଅନୁମୋଦନ କରାଇଥିଲେ। ଯାଜପୁରରୁ ନିରଜ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।